ନ୍ୟାୟ ପାଇଲେ ଦୁଇ ଭଉଣୀ ପାର୍ବତୀ ମାଝୀ, ଦମୟନ୍ତୀ ମାଝୀ। ତାଙ୍କ ଉପରେ ଲାଗିଥିବା 307 ଦଫାକୁ କୋହଳ କରାଯାଇଛି। ଭୁବନେଶ୍ୱର ଜୋନ୍ 1ର ଏସିପି ମାନସ ରଞ୍ଜନ ଗଡ଼ନାୟକଙ୍କ ହସ୍ତକ୍ଷେପ ପରେ କୋର୍ଟକୁ ଏନେଇ ସୁପାରିଶ କରାଯାଇଛି।
ଦୁଇ ଭଉଣୀ ପାର୍ବତୀ ମାଝୀ ଓ ଦମୟନ୍ତୀ ମାଝୀ ଦୀର୍ଘ ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେଇ ଆସୁଥିଲେ। ଜାନୁଆରୀ 26 ତାରିଖ ମୁଖ୍ୟମନ୍ତ୍ରୀ ପ୍ୟାରେଡ୍ ସ୍ଥଳକୁ ଆସିବା ପୂର୍ବରୁ ଏହି ଦୁଇ ଭଉଣୀ ନିଜ ଦୁଃଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ନିମନ୍ତେ ରାସ୍ତାରେ ଶୋଇ ରହି ପ୍ରତିବାଦ କରିଥିଲେ। କିନ୍ତୁ ଏହାକୁ ରୋକିବାକୁ ଯାଇ ଜଣେ ମହିଳା ଇନ୍ସପେକ୍ଟର ଶୁଭଶ୍ରୀ ପଣ୍ଡା ଗୁରୁତର ଆହତ ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଦୁଇ ଭଉଣୀଙ୍କ ନାଁରେ ଲାଗିଥିଲା 307 ଦଫା। ଆଉ ଗିରଫ ହୋଇ ପୋଲିସ ହେଫାଜତକୁ ଯାଇଥିଲେ ଦୁଇ ଭଉଣୀ। ଏଠାରେ ଜଣାଇ ଦେବାକୁ ଚାହିଁବୁ, 2016 ମସିହାରେ ଦୁଇ ଭଉଣୀଙ୍କ ବାପା ବୃନ୍ଦାବନ ମାଝୀଙ୍କର ନିମୋନିଆରେ ଆକ୍ରାନ୍ତ ହୋଇ ଦେହାନ୍ତ ହୋଇଥିଲା। କିନ୍ତୁ ଏହି ଘଟଣାକୁ ନୂଆ ମୋଡ଼ ଦେଇଥିଲେ ଗ୍ରାମବାସୀ। ଦୁଇ ଭଉଣୀଙ୍କ ଉପରେ ଲାଗିଥିଲା ହତ୍ୟାର ଅଭିଯୋଗ। ନିଜ ବାପାଙ୍କୁ ହତ୍ୟା କରିଛନ୍ତି ଦୁଇ ଭଉଣୀ କହି ପ୍ରଥମେ ସେମାନଙ୍କୁ ମାଡ଼ ମାରିଥିଲେ, ପରେ ଗାଁରୁ ବିତାଡ଼ିତ କରିଦେଇଥିଲେ ଗାଁ ଲୋକେ। 2015ରେ ଆରପାରିକୁ ଚାଲି ଯାଇଥିଲେ ମା, ଆଉ 2016ରେ ବାପା। ତାପରେ ସେମାନେ ହୋଇଯାଇଥିଲେ ବେସାହାରା। ସେବେଠାରୁ ନିଜର ଦୁଃଖ ଓ ଘଟଣାର ସତ୍ୟତା ଜାଣିବା ପାଇଁ ଧାରଣା ଦେଇ ଆସୁଥିଲେ ଲୋୟର ପିଏମ୍ଜିରେ। ଗତକାଲି ଦୁଇ ଭଉଣୀଙ୍କ ଉପରେ ଜଣେ କାର୍ଯ୍ୟରତ ପୋଲିସ ଅଫିସରକୁ ଗୋଇଠା ଓ ମାଡ଼ ମାରିବା ଅଭିଯୋଗରେ 307 ଦଫା ଲଗାଯାଇଥିଲା। କିନ୍ତୁ ଆଜି ବରିଷ୍ଠ ପୋଲିସ ଅଧିକାରୀ ତଥା ଜୋନ୍ 1ର ଏସିପି ମାନସ ରଞ୍ଜନ ଗଡ଼ନାୟକ ମାମଲାର ତଦନ୍ତ କରିବା ପରେ ଏହି ଘଟଣାର ମୋଡ଼ ବଦଳିଛି। ଦୁଇ ଭଉଣୀଙ୍କ ଉପରୁ 307 ଦଫା ପରିବର୍ତ୍ତନ କରାଯାଇଛି। ଏଠାରେ କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ଦୁଇ ଭଉଣୀ ନ୍ୟାୟ ପାଇଲେ ନା ତାଙ୍କ ମୁଣ୍ଡରୁ ହଟିଲା ତାଙ୍କ ପିତୃ ହତ୍ୟାର ଦୋଷ? Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।